ହଏ ହୋ।
ହଁ।
ନ୍ୟୁଜ୍ ଚ୍ୟାନେଲଟେ ଖୁଲିଛ ଯେ ଖାଲି ଭଲ୍ ଭଲ୍ କାଣା ଗୁଟେ ପାଇଲେ ତୁମେ ଛାଡ଼ବ, ଆର୍ ମୁହେଁ ଭଲ୍ ଭଲ୍ କଥା ମାନେ ଛାଡ଼ି ନି ପାର।
ଭଲ କଥା କହେମି, ଶୁନବୁ?
ହଁ।
ଶୁନବୁ?
ହଏ।
ଏ ଦର୍ଶକ ମାନେ ଶୁନସନ୍, ଭଲ କଥା କେ ଗ୍ରହଣ କରସନ୍ ଲୋକ।
ମୁଇଁ ତ ଶୁନମି ହୋ ଆଜ୍ଞା, ମୁହେଁ ତ ହେଲେ ବତ।
ହଁ, ସର୍ବପ୍ରଥମେ କାଣା କରାଯାଏସି? ସର୍ବପ୍ରଥମେ ଆମର ଦୁହି ଲୋକର ଜୁହାର।
ଜୁହାର।
ନମସ୍କାର। ପ୍ରସାଦ ନ୍ୟୁଜ୍ ସୋସିଆଲ ମିଡିଆକେ ଆପଣମାନଙ୍କୁ
ନମସ୍କାର। ସ୍ୱାଗତ କରୁଛୁ।
ତ ବନ୍ଧୁଗଣ, ଆଜ ଇଲେକ୍ସନ ବାବଦରେ, ଭୋଟ ବାବଦରେ ତୋତେ କହି ଦଉଛେଁ।
ହଁ।
ବନ୍ଧୁଗଣ ମାନେ ବି ଶୁନବେ ଆର୍ ତୁଇ ବି ଶୁନୁଥା। ଇ ଯେନ୍ ଭୋଟ ହଉଛେ ଯେ, ଯେନ୍ଟା ଜାନିଛୁ ତ ଜାନିଛେଁ ବୋଲବୁ। ଆଉ ମାକଡ଼ ବାଗିର ମୂଳ ହଲାବୁ, ଆଉ ନି ଜାନି ତ ନି ଜାନେ ବୋଲବୁ।
ହଏ।
ହେଲା, ଯେନ୍ ଭୋଟ ହଉଛେ ଯେ 5 ବର୍ଷ ଥରେ ଭୋଟ ହଉଛେ।
ହଏ।
ସରପଞ୍ଚ ଭୋଟ ହଉ କି ଯା ଯା ଭୋଟ ହଉ କି ମନ୍ତ୍ରୀ ଭୋଟ ହଉ କି MLA ଭୋଟ ହଉ, ଯା ଯା ବି ଭୋଟ ହଉ, 5 ବର୍ଷ ଥରେ ଭୋଟ ହେସି।
ହଁ। ହେସି।
କେତେ ବର୍ଷ?
5 ବର୍ଷେ ଥରେ ଭୋଟ ହେସି।
ଆଚ୍ଛା, ଆମର ଦେଶ ଗଣତନ୍ତ୍ର ଶାସନ ବୋଲେ ଜାଣିଛୁ? ଗଣତନ୍ତ୍ର ଶାସନ ବୋଲେ ଜାଣିଛୁ?
ଗଣତନ୍ତ୍ର ଶାସନ
ଜାଣିଛୁ? ନି ଜାନି। କାଣା ଜାଣିଛୁ? ନି ଜାନି। ଗଣତନ୍ତ୍ର ବୋଲେ ଗଣ ବୋଲେ ଲୋକ, ଆମର ଲୋକ ମାନକେ ନେଇକରି ଶାସନ ହେସି।
ଲୋକ। ହଁ।
ଆମର ଦେଶ ହଉଛେ ଗଣତନ୍ତ୍ର ଶାସନର ଦେଶ ହେ।
ହଁ।
ଆରୁ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲିକରି କୁହାଯାଏସି। ତ ଯେନ୍ ଆମର ଭୋଟ ହଉଛେ, ହେ ବାବଦେ ତୋତେ ଟିକେ ବତେଇ ଦଉଛେ। ଆଚ୍ଛା, ଯେ ଲଗାତାର ବି ଜିତୁଛେ ମନ୍ତ୍ରୀ, 20 ବରଷ, 30 ବରଷ, 25 ବରଷ ଆର୍ କେତେ କେତେ ବରଷ ବି ଶାସନ କରୁଛନ୍।
ହଁ। ହଁ।
ଯେ ଯେନ୍ ମାନେ ଶାସନ କରୁଛନ୍, ଆମେ କାହାକେ ବିରୋଧ ନି କରବାର, କେନ୍ସି ସରକାର କି ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ କେ। ଯେ ଇନ ଗୁଟେ କଥା ହେବାର କଥା ଯେ ଆମର ଶାସନ ଥି, ଯେନ୍ ଗଣତନ୍ତ୍ର ଶାସନ ଥି, ଏନ୍ତା ଭୁଜି ଭାତି, ଶିକାର, ବଏଲର କୁକୁରା ଆର୍ ମଦ ଦେଇକରି ଭୋଟ ହେସି ବୋଲିକରି ଅଛେ କାଇଁ ଲେଖା?
ହଁ। ହଁ। ନାଇଁ।
ନି ତ ଲେଖା ହିଁ।
ହଁ।
ତୁଇ ନି ଜାନି ବେଲେ ଜାନି ପକା। ହେନ୍ତା ତ ମୁଇଁ ପାଠ ସାଠ ନି ପଢି, ଅଲୁଆ ଜଲୁଆ କରି ମେଟ୍ରିକ ତକ ପାସ୍ ହେଇଛେ।
ହଁ।
ହେଁ।
ହୁଁ।
ବେଲେ ଇ ଯେନ୍ ବଏଲର ଶିକାର, ଯେନ୍ ମଦ ଗଦା ଗଦା ଭୁଜି କରି କରି ଯେନ୍ ମାନେ ନେତା ହେସନ୍, ଆମେ ବି ସରପଞ୍ଚ ଠି ଉଠିଥିନୁ।
ହଁ।
ହେଁ, ଯେ ଆମେ କାହିଁ ପାଇମୁ ପଇସା ଯେ ଖର୍ଚ୍ଚା କରମୁ?
ହଏ।
ଆମେ ଗରିବ ଲୋକ।
ହଁ।
ହେଁ, ଯେ ଯେନ୍ ମାନେ ବି ଯେନ୍ ନେତା ହେଉଛନ୍, ଯେ ଯେନ୍ ପଇସା ଅଛେ ନ ବୋଲିକରି, ମାନେ ପଇସାର ତାକତ ଦେଖେଇ କରି ସତ୍ କେ ଅସତ୍ ଖେଲ ଖେଲବାରଟା, ଏଇଟା କେତେ ଦୂର ଯେ ଏଇଟା ଦର୍ଶକ ବନ୍ଧୁ ମାନେ ବିଚାର କରୁନ୍। ଆର୍ ଶିକାର ଫୁଟେ ଆର୍ ମଦ ଛାକେ ଲାଗି କ୍ଷଣିକ ସୁଖ ପାଇଁ ଏନ୍ତା ପାଗଲ ନି ହଉନ୍।
ହଁ।
ମୁଇଁ କହୁଛେଁ, ତୁଇ ବି ଇହାଦେ ଏଇଥର ଯେନ୍ ଭୋଟ ହେବା କି 500 1000 ଧର ଆର୍ ଭୋଟ ଦେବୁ ବୋଇଲେ, ହେନ୍ତା କରୁଛୁ ବୋଲିକିରି ଆମେ ଅବସ୍ଥା ହେନ୍ତା ହଉଛି।
ହଁ। ହଏ।
ହେ ତ ଆମେ କାଣା କରବାର କଥା? ଏଇଟା ଆମର ଗଣତନ୍ତ୍ର ଶାସନ ଏ, ରାଜନୀତି ନି ହେଲେ ବେ ନି ଚଲୁ। ଠିକ ହେ, ଆମକେ ସଚୋଟ ଭାବରେ ରାଜନୀତି କରବାର ଅଛେ, କୂଟନୀତି କରବାର ନାଇଁନ, ହକରିଆ ନୀତି କରବାର ନାଇଁନ।
ହଁ।
ମୋର୍ ଚିନ୍ତାଧାରାରେ କାଣା ହେବାର କଥା ଜାଣିଛୁ?
ହଁ।
ଇଟା ତ EVM machine ବୋଲିକିରି କୁହାଯାଏସି।
ହଁ। ହଁ।
ହେଁ, EVM machine ବନ୍ଦ ହଉ।
ହଁ।
EVM ମେସିନରେ ଭୋଟ ନି ହେବାର କଥା।
ହୁଁ।
କିଛି ନା କିଛି ଲୋକର ଡାଉଟ ରହିଯିବା।
ହଏ।
ଯେତେବେଲକେ ଆମର ପଞ୍ଚାୟତରେ ସରପଞ୍ଚ ଭୋଟ ହେସି, ୱାର୍ଡ ମେମ୍ବର ଭୋଟ ହେସି, ହେନ ସେ ପେପର ଥି ଭୋଟ ଦେସୁ ଆର୍ ସାଙ୍ଗେ ସାଙ୍ଗେ ସେଟା ଡିକ୍ଲେୟାର ହେଇଯାଏସି ଯେ ସବକର ତାର ମାନେ ଯେନ୍ଟା କି କାଣା କହେସନ୍ ଯେ ଗାର୍ଡିଆନ ମାନେ ରହେସୁଁ, ସବୁ ପ୍ରାର୍ଥୀର ଗୁଟେ ଗୁଟେ ରହେସୁଁ ଲୋକମାନେ, ତୁଇ ସେତାର ପାର୍ଟିର, ତୁଇ ସେଟାର ପାର୍ଟିର, ହେ ଗୁଟେ ଗୁଟେ ୱାର୍ଡ କେ କି ଗୁଟେ ଗୁଟେ ଜାଗା ନା ଛୋଟ ଛୋଟ ଜାଗା ନ ହେ ପେପର ଥି ଭୋଟ ହେସି, ଯେଟା ସାଙ୍ଗେ ସାଙ୍ଗେ ମାନେ 4 ବଜେ ତକ ଜାନି ପକାସୁଁ।
ହଁ। ହଁ। ହଏ। ହଏ। ହଁ। ହଏ। ହଁ। ହଁ। ହଏ। ହଁ।
ତ ହେନ୍ତା ଭୋଟ ହେବାର କଥା।
ହଁ।
ହେଁ, ହେ ପେପରରେ ଭୋଟ ହେବାର କଥା, EVM ମେସିନରେ ଭୋଟ ନି ହେବାର କଥା।
ହଏ।
ଆରୁ ବିନା ଖର୍ଚ୍ଚାରେ ଶିକାର ମଦ ଯେନ୍ ଦେଇକରି ଖର୍ଚ୍ଚା କରିକରି ଭୋଟ ନି ଜିତୁଛନ୍, ଏନ୍ତା ନି ହେବାର କଥା ଶାସନ।
ହଏ।
ଏଟା ଗଣତନ୍ତ୍ର ଶାସନ ଏ। ଆପଣ ଦେଶର ମର୍ଯ୍ୟାଦାକେ ରକ୍ଷା କରୁନ୍। ଆର୍ ଆପଣ 25 ବରଷ, 30 ବରଷ କାଏଁ, 100 ବରଷ ବି ମନ୍ତ୍ରୀ ହେଇକରି ଶାସନ କରୁନ୍, କିନ୍ତୁ ବିନା ପଇସାରେ ବିନା ଭୋଜି ଭାତିରେ ଭୋଟ ହଉ ଆଉ EVM machine ବନ୍ଦ କରାଯାଉ।
ହଁ।
ତାପରେ ଆମେ ଜାନମୁ ଯେ ଆମର ଦେଶ ଠିକ ଅଛି।
ହଁ।
କାଣା ଗୋଟେ ଟୁ ଟୁ କଲାବୁ।